ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଐତିହ୍ୟ ସମ୍ପନ୍ନ ପାଥରପୁରୀ ଛାତ୍ରାବାସର ଜମିରେ ହୋଟେଲକୁ ରାସ୍ତା ଖୋଲାଯିବା ପ୍ରସଙ୍ଗରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏସିଏସ୍ କଲେଜ ପ୍ରାକ୍ତନ ଛାତ୍ର ନେତାମାନଙ୍କ ଚେତାବନୀ। ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ନିବେଦନ କଲେ ଶ୍ରଦ୍ଧାଳୁ। କଟକଣା କାରଣରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ବନ୍ଦ ରହିଛି 22 ପାହାଚ ଶ୍ରାଦ୍ଧ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ପାଳିତ। ଶୁଭେଚ୍ଛା ଜ୍ଞାପନ କଲେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ବିଜେପି ପକ୍ଷରୁ ପାଳିତ ହେଲା ସେବା ସପ୍ତାହ। ପ୍ରତିବାଦରେ ବେରୋଜଗାର ଦିବସ ପାଳି ପକୋଡ଼ି ଓ ଚା ବିକିଲେ ଯୁବ ଛାତ୍ର କଂଗ୍ରେସ କର୍ମକର୍ତ୍ତା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁଭାଷ ବୋଷ ଛକସ୍ଥିତ ଐତିହ୍ୟ ସମ୍ପନ୍ନ ପାଥେରପୁର ଛାତ୍ରାବାସକୁ ପ୍ରଶାସନ ବେଆଇନ ଭାବରେ ଭାଙ୍ଗି ରାସ୍ତା ନିର୍ମାଣ କରୁଥିବା ଘଟଣାକୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଗୁରୁବାର ଦିନ ଶରଧାବାଲି ସ୍ଥିତ ରାଣୀ ସତୀ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାବିଦ୍ୟାଳୟର ପୂର୍ବତନ ଛାତ୍ରନେତା ସୁଜିତ ମହାପାତ୍ର, ଉମାକାନ୍ତ ନାୟକ, ଭଗବାନ ପଢ଼ିଆରୀ, ଭବାନୀ ଶଙ୍କର ଆଚାର୍ଯ୍ୟ, ଚେତନ ମିଶ୍ର, ରବିନାରାୟଣ ନାୟକ, ଜୟନ୍ତ କୁମାର ଦାସ, ବିଶ୍ୱନାଥ ଦାସ, ସଞ୍ଜୀବ ରଥ ଶର୍ମା ଏବଂ ଦେବାଶିଷ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା ତଥା ନୋବେଲ ପୁରସ୍କାର ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏହି ପାଥେରପୁର ବାସଭବନରେ ଜାତୀୟ ସଙ୍ଗୀତଠାରୁ ଆରମ୍ଭ କରି ଗୀତାଞ୍ଜଳି କାବ୍ୟକୁ ଇଂରାଜୀରେ ଅନୁବାଦ କରିଥିଲେ ବୋଲି ସୂଚନା ପ୍ରଦାନ କରିଥିଲେ। ପରେ ଶିକ୍ଷାର ଉନ୍ନତି ପାଇଁ 1945 ମସିହାରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଛାତ୍ରାବାସ ନିମନ୍ତେ ସେହି ଐତିହ୍ୟ ସମ୍ପନ୍ନ କୋଠାକୁ ଦାନସୂତ୍ରରେ ପ୍ରଦାନ କରାଯାଇଥିଲା। ଫନି ମହାବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କୋଠାକୁ ପ୍ରଶାସନ ବିପଦ ସଂକୁଳ ଘୋଷଣା କରି ଛାତ୍ରାବାସକୁ ବନ୍ଦ କରିଦେଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେହି ଛାତ୍ରାବାସକୁ ମରାମତି କରାଯିବା ପରିବର୍ତ୍ତେ ପ୍ରଶାସନ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ନ ଜଣାଇ ବେଆଇନ ଭାବେ ସେହି ଐତିହ୍ୟ ସମ୍ପନ୍ନ କୋଠାର ପାଚେରୀ ଭାଙ୍ଗି ସେଠାରେ ବ୍ଲୁ ଫ୍ଲାଗ ବିଚ୍ ନାମରେ ହୋଟେଲ ମେଫେୟାର ପାଇଁ ପାର୍କିଂ ଓ ରାସ୍ତା ତିଆରି କରୁଛି ବୋଲି ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ପ୍ରାକ୍ତନ ଛାତ୍ର ନେତାଗଣ ଅଭିଯୋଗ କରିଛନ୍ତି। ପୁରାତନ ଛାତ୍ର କ୍ରିୟାନୁଷ୍ଠାନ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷା, ସାଂସଦ, ବିଧାୟକ ଏବଂ ପରିଚାଳନା କମିଟି ଅଧ୍ୟକ୍ଷଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଆସନ୍ତା 7 ଦିନ ମଧ୍ୟରେ ଛାତ୍ରାବାସର ଭଙ୍ଗାଯାଇଥିବା ପାଚେରୀର ପୁନଃ ନିର୍ମାଣ କରିବା ପାଇଁ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଦାବି କରିଛି। ଯଦି ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ସମସ୍ତ ଛାତ୍ର ନେତା ଏକାଠି ହୋଇ ସମଗ୍ର ରାଜ୍ୟ ସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଘୋଷଣା କରିଛନ୍ତି।
ହେରିଟେଜର ସଂରକ୍ଷଣ ପାଇଁ ସମଗ୍ର ବିଶ୍ୱବାସୀ ଜାଗ୍ରତ ଥିଲାବେଳେ, ଚେଷ୍ଟିତ ଥିଲାବେଳେ ପୁରୀ ସହରରେ ସମଗ୍ର ହେରିଟେଜକୁ ଭାଙ୍ଗିବା ପାଇଁକା ଜିଲ୍ଲା ପ୍ରଶାସନ ଏକ ଷଡ଼ଯନ୍ତ୍ର ଚଲେଇଛି। ବିଗତ କିଛି ଦିନ ହେଲା ସରକାର ଏବଂ ଜିଲ୍ଲା ପ୍ରଶାସନ ପୁରୀ ସହରରେ ମନ୍ଦିର ଚତୁଃପାର୍ଶ୍ୱ ଭାଙ୍ଗିବା, ବିଭିନ୍ନ ପଟିକି ଭାଙ୍ଗିବା ପରେ ବଗଲା ଧର୍ମଶାଳାକୁ ଭାଙ୍ଗିଲେ। ବଗଲା ଏବେ ସମସ୍ତଙ୍କଠାରୁ ନିନ୍ଦନୀୟ କଥା, ପାଥରପୁରୀ ହଷ୍ଟେଲ ଏକ ଐତିହ୍ୟ, ଏକ ହେରିଟେଜ ବିଲ୍ଡିଂ, ଯାହାଦ୍ୱାରା ରବୀନ୍ଦ୍ରନାଥ ଠାକୁରଙ୍କର ସେ ଜାଗାରେ ଆମର ଜନଗଣ ମନ ଆଦି ଭଳି ରଚନା କରିଥିଲେ ଏବଂ ଏ ସବୁ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷଙ୍କ ନଲେଜରେ କିମ୍ବା ବିନା ନଲେଜରେ ପ୍ରଶାସନ ରାତି ଅଧିଆ ସେ ଜାଗାକୁ ଭାଙ୍ଗି ଏକ ରାସ୍ତା ନିର୍ମାଣ କଲା। ଏଥିରୁ ସନ୍ଦେହ ହେଉଛି ଯେ ସେଠାରେ ଥିବା ହୋଟେଲ ମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ସେ ଜାଗାକୁ ଭାଙ୍ଗି ରୋଡ କରୁଛି, ଯାହା ସମଗ୍ର ଛାତ୍ର ସମାଜକୁ ଏକ ଦୁଃଖ ଦେଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ପାଥରପୁରୀ ହଷ୍ଟେଲ ସହିତ କିଛି ସ୍ମୃତି ଅନୁଭୂତି ଅଛି, ଯେଉଁଥିପାଇଁ ସେ ଜାଗାର ଇଞ୍ଚେ ଜାଗା ମଧ୍ୟ ଆମେ ସରକାରଙ୍କୁ ଦେଇପାରିବୁନି କିମ୍ବା ହୋଟେଲ ଶିଳ୍ପର ବିକାଶ ପାଇଁ ଦେଇହେବନି। ସେଠି ଯାହା ବି ଉନ୍ନତିମୂଳକ ବା ଗଠନମୂଳକ କାର୍ଯ୍ୟ ହେବ, କେବଳ ଶିକ୍ଷାନୁଷ୍ଠାନ ବାବଦରେ ହେବ।
କ୍ରିୟାନୁଷ୍ଠାନ କମିଟିର ଆମେ ସମସ୍ତେ ଆଜି ବସିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଯେଉଁ ପାର୍ଥରପୁର ହଷ୍ଟେଲ ଅଛି, ସେ ପାର୍ଥରପୁର ହଷ୍ଟେଲରେ ବିନା କାହାକୁ ନ ଜଣେଇ, କୌଣସି ଚିଠି ନ ଦେଇ, ଚିଠି କୌଣସି ନୋଟିସ୍ ନ କରି ଯେଉଁ ରାତାରାତି ଭାଙ୍ଗିକି ସେଠି ପ୍ରଗତି କରିବା ପାଇଁ, ଉନ୍ନତି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଐତିହ୍ୟକୁ ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଯଦି ପ୍ରଶାସନ ଏଇ ଆପଣମାନଙ୍କ ମାଧ୍ୟମରେ ଯଦି ତା ପୁନର୍ବିଚାର ନ କରି ସେଥିରୁ ଓହରି ନଯାଏ, ତେବେ ପରବର୍ତ୍ତୀ ସମୟରେ ଆମେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଭେଟିବୁ।
ଏବଂ ଯିଏ ଗଭର୍ଣ୍ଣିଂ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବୁ ଏବଂ ଯେଉଁମାନେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ନେତୃତ୍ୱ ନେଉଥିଲେ ସେ ପୁରାତନ ଛାତ୍ରମାନଙ୍କୁ ଭେଟି ତା ପରବର୍ତ୍ତୀ ସମୟରେ ଆମେ କ'ଣ ହେବ, କାର୍ଯ୍ୟାନୁଷ୍ଠାନ ଆମେ କ'ଣ ଗ୍ରହଣ କରିବୁ ତା ବିଷୟରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଏତିକି ସୁନିଶ୍ଚିତ ରୁହନ୍ତୁ ଯେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯେଉଁ ପାର୍ଥପୁରୀ ଐତିହ୍ୟକୁ ହଷ୍ଟେଲ ଅଛି ଏବଂ ସେଇ ସଂସ୍କୃତିକୁ କେବେ ହେଲେ ଆମେ ଛାଡ଼ିଦେବୁ ନାହିଁ ଏବଂ ଦରକାର ପଡ଼ିଲେ ରାଜସ୍ଥାନ ରାସ୍ତାରେ ଓହ୍ଲେଇ ଆମେ ଆନ୍ଦୋଳନ କରିବୁ। ପ୍ରଥମେ ଆମେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର, ତାପରେ ଆମେ କୌଣସି ରାଜନୈତିକ ଦଳର ନେତା ହିସାବରେ ରହିବୁ।
ଆମର ପୁରୀର ପ୍ରଶାସନ ଯେଉଁ କାମଟି କରୁଛି, ଏସ୍ଏସ୍ କଲେଜର ପାଥରପୁରୀ ହଷ୍ଟେଲ ଯେଉଁଟାକି ଗୋଟେ ଐକ୍ୟ, ଯେଉଁଟାକି ଗୋଟେ ହେରିଟେଜ୍ ବିଲ୍ଡିଂ, ତାର ପାଚେରୀକୁ ଭାଙ୍ଗିକି ରାସ୍ତା ନିର୍ମାଣ କରୁଛି। ତେଣୁ ଆମେମାନେ ପୁରୁଣା ଛାତ୍ର ନେତାମାନେ, ପୁରୁଣା ଛାତ୍ରମାନେ ସମସ୍ତେ ଏଇଟାକୁ ବିରୋଧ କରୁଛୁ। ଏଇ କାମଟିକୁ ଆମେ କହୁଛୁ, ଏଇ ଦୟାକରି ସେ କୌଣସି ପ୍ରକାର ବି ଆମେ ଗୋଟେ ଇଞ୍ଚର ଜମି ବି ଆମେ ଛାଡ଼ିବୁ ନାହିଁ। କାରଣ ଆମେ ଯାହା ବି ଅଛୁ ଆମ କଲେଜ ଯୋଗୁଁ ଅଛୁ। ଆଜିର ଯେ ଡେଟ୍ରେ ଯିଏ ଯାହା ବି ଅଛି, ସିଏ ତାର ନିଜର ପାଠ ପଢ଼ିବା ଯାହା କଲେଜରୁ ସେଇମାନେ ହିଁ ଯାହା ଅଛନ୍ତି ସେଇଥିରେ ଅଛନ୍ତି। ତେଣୁ ଯେଉଁଟା ହେରିଟେଜ୍ ପ୍ରପର୍ଟି ରହିଲା, ସେଇଟାକୁ କେତେବେଳେ ବି କୌଣସି ଜାଗାରେ ବି ଭଙ୍ଗାଯାଏନି। ତେଣୁ ସେଇଟାକୁ ରିନୋଭେଟ୍ କରାଯାଏ। ତେଣୁ ଆମର ପ୍ରଥମ ଦାବି ରହିବ ପ୍ରିନ୍ସିପାଲଙ୍କୁ ଆଉ ଆମର କଲେକ୍ଟରଙ୍କୁ ଯେ ଦୟାକରି ସେଇ ଯେଉଁ ପୁରୁଣା ବିଲ୍ଡିଂ ଅଛି ସେଇଟାକୁ ରିନୋଭେଟ୍ କରାଯାଉ। ଆଉ କୌଣସି ପ୍ରକାର ବି ଆପଣ ସେ ଜାଗାରେ ରାସ୍ତା ନେବେ, କ'ଣ କରିବେ, ସେଥିରେ କିନ୍ତୁ ଗୋଟେ ଇଞ୍ଚ ବି ଜମି ଆମେ ଦେବୁନି। ଆମେ ବର୍ତ୍ତମାନ ସମସ୍ତେ ବସିକି 7 ଦିନ ଭିତରେ ତାଙ୍କୁ ସମୟ ଦେବୁ। କାଲି ମେମୋରାଣ୍ଡମ୍ ଦେବାର ଅଛି, 7 ଦିନ ସମୟ ଦେବୁ ତାଙ୍କୁ। 7 ଦିନ ଭିତରେ ଆମେ ପୁରୁଣା ଛାତ୍ର ନେତା, ପୁରୁଣା ଆମର ଯେଉଁମାନେ ଏସ୍ଏସ୍ କଲେଜରୁ ବାହାରିଛନ୍ତି ବା କିଛି ବୁଦ୍ଧିଜୀବୀ ଲୋକ, ତାଙ୍କ ସହିତ ଭେଟିକି ଆମେ ଆଗାମୀ କାର୍ଯ୍ୟପନ୍ଥା ଆମେ କ'ଣ କରିବୁ ସେଇଟା ନିର୍ଣ୍ଣୟ କରିବୁ।
ପ୍ରତିବର୍ଷ ମହାଳୟା ଅମାବାସ୍ୟା ଅବସରରେ ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତୀର୍ଥରାଜ ମହୋଦଧିଙ୍କ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କରିବା ସହ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋଭିଡ କଟକଣା ନିୟମ ଅନୁଯାୟୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବା ବେଳେ 22 ପାହାଚରେ ମଧ୍ୟ ପିଣ୍ଡଦାନ ହୋଇନାହିଁ। ତେବେ ଶ୍ରଦ୍ଧାଳୁମାନେ ନିଜ ନିଜ ଘରେ ଓ ତୀର୍ଥ ପୁଷ୍କରିଣୀ ମାନଙ୍କରେ ସାମାଜିକ ଦୂରତ୍ୱ ରକ୍ଷା କରି ମହାଳୟା ଶ୍ରାଦ୍ଧ ସହ ପିଣ୍ଡଦାନ କରିଛନ୍ତି। ଏହି ଅବସରରେ ମଧ୍ୟ ସମାପ୍ତ ହୋଇଛି ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ ବା ଅପରପକ୍ଷ। ମହାଳୟା ଅର୍ଥାତ୍ ଶ୍ରେଷ୍ଠ ଘର। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତାମାତା, ଜେଜେବାପା, ଜେଜେମା, ମାମୁଁ, ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ପାଇଁ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେରଦର ବୃକ୍ଷ ମାଟି ସହ ଯୋଡ଼ି ହୋଇ ରହିଥିବା ଭଳି ଶ୍ରାଦ୍ଧ ଦ୍ୱାରା ହିଁ ଆମେ ଆମର ପୂର୍ବଜମାନଙ୍କ ସହ ଯୋଡ଼ି ହୋଇ ରହିଥାଉ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିରେ ତ ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଆର୍ଯ୍ୟବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜ୍ୟ ସିଂହାସନକୁ କଣ୍ଟକମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟସନ୍ଧି ଗଙ୍ଗାତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ପରମ୍ପରା ପ୍ରୀତି ଓ ଦେଶଭକ୍ତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତିବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲିବା ଶିଖାଇବା, ନିଜେ ନ ଖାଇ ନ ପିଇ ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ, ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜ ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟବାଧକତାରେ ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷ ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌର କର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ଜନସାଧାରଣ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୟ ଦେବ ଆଦି କରୁଥିବା ବେଳେ କେତେକ କେବଳ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିଚାର ଓ କ୍ଷୌର କର୍ମ ସମ୍ବନ୍ଧରେ ଥିବା ନିଷେଧକୁ ଏବଂ ପିତୃପକ୍ଷ ସମୟରେ ପାଳନ କରୁନଥିବା ମଧ୍ୟ ପରିଲକ୍ଷିତ ହୁଏ। ମହାଳୟା ଅମାବାସ୍ୟା ଅବସରରେ ଗୁରୁବାର ପ୍ରତ୍ୟୁଷରୁ ଶ୍ରାଦ୍ଧ ଓ ତର୍ପଣ କରିବା ଲକ୍ଷ୍ୟରେ ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ଏବଂ ନରେନ୍ଦ୍ର ଆଦି ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା।
ଶଙ୍କର ଜେନା ଆଜ୍ଞା। ଆସିଲୁ ତ ସେଇ ଭାଇନା ମାନେ ତ ଆମେ ତ ମନ୍ଦିରକୁ ଯାଇପାରିଲୁନୁ, କିନ୍ତୁ ଏଇଠି ଭାଇନା ପିଣ୍ଡ ଦେଇକିରି ଶ୍ରାଦ୍ଧ ପକେଇଲେ ଆଉ ଆମେ ଦେଉଳ ଭିତରେ ଦେଉ, ଏ ବାହାରେ ଅଗଣାରେ ଦେଲୁ ଆଉ ଏଠି ଆସିକିରି। ଆଉ ଏଇଟା ତ ଆଜ୍ଞା ମଙ୍ଗଳା ଶ୍ରାଦ୍ଧ କହନ୍ତି, ଦିଅନ୍ତି, ପ୍ରତ୍ୟେକ ବର୍ଷ ଦିଅନ୍ତି ଆଉ ଆମେ ଦେଉଥିଲୁ। ଆଉ କିନ୍ତୁ ମନ୍ଦିର ଭିତରେ ସଦାବେଳେ ଦେଉଥିଲେ, ଏବେ ଆସିକିରି ବାହାରେ ଦେଲୁ। ଆଉ ଗଭର୍ଣ୍ଣମେଣ୍ଟର କ'ଣ ଏ ତ ମଙ୍ଗଳା ଶ୍ରାଦ୍ଧ କହନ୍ତି, ଆଉ ମଙ୍ଗଳା ଶ୍ରାଦ୍ଧ ଦିଆଯାଏ, ମାମୁଁଙ୍କୁ ଶ୍ରାଦ୍ଧ ଦିଆଯାଏ।
ସୁଧାକର ପଣ୍ଡିତଜୀ, ଜୟ ଜଗନ୍ନାଥ। ଏଠି ପିତୃପକ୍ଷ ପିଣ୍ଡଦାନ ହୁଏ। ଏଠି ଆମର ଜଗନ୍ନାଥଙ୍କ ତରଫରୁ ଏଠି 22/5ରେ ପିଣ୍ଡଦାନ ହେଉଥିଲା। କରୋନା ସକାଶେ 22/5ରେ ପିଣ୍ଡଦାନଟା ଏଠି ବନ୍ଦ ଅଛି। ଏଠି ମନ୍ଦିର ଚାରିପଟେ ଆଜ୍ଞା ପିଣ୍ଡଦାନ ହୁଏ। ଏଠି ପିତୃପୁରୁଷ ପିଣ୍ଡଦାନ ଦେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏଠି ମହାପ୍ରସାଦ ପିଣ୍ଡଦାନ ହୁଏ, ଛତୁଆରେ ହୁଏ, ଅଟାରେ ହୁଏ, ଚାଉଳରେ ବି ହୁଏ। ଏଠି ପିତୃପୁରୁଷ ପିଣ୍ଡ ଦେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଉ ଲୋକମାନଙ୍କ ବିଶ୍ୱାସ ଅଛି। ଆଉ ଜଗନ୍ନାଥ କ୍ଷେତ୍ର ହେଲା ବୈକୁଣ୍ଠ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏ ବର୍ଷ ଆଜ୍ଞା କରୋନା ସକାଶେ ଲୋକ ଟିକେ ବହୁତ କମ୍ ଅଛନ୍ତି। ପଞ୍ଚୁକୋଶୀ ଲୋକାଲ ଲୋକ ସବୁ ଆସିକିରି ପିଣ୍ଡଦାନ ଦେଉଛନ୍ତି। ଆଉ କରୋନା ସକାଶେ ସବୁ ବନ୍ଦ ବାନ୍ଦ ଅଛି। ଆଉ ବ୍ରାହ୍ମଣମାନେ ବି ଯାହା ଯେମିତି ଯେଉଁ ମନ୍ଦିର ସାଇଡ଼୍ ସାଇଡ଼୍ ପଟରେ ବସିକିରି ପିଣ୍ଡଦାନ କରୁଛନ୍ତି। ଏସବୁ ଏମିତି ଚାଲିଛି ଆଜ୍ଞା। ଜୟ ଜଗନ୍ନାଥ।
ସେପ୍ଟେମ୍ବର 17 ତାରିଖ ଗୁରୁବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 70 ବର୍ଷ ଅତିକ୍ରମ କରି 71ତମ ବୟସରେ ପଦାର୍ପଣ କରିଛନ୍ତି। 1950 ମସିହାରେ ଏହି ଦିନ ମୋଦିଜୀ ଜନ୍ମଗ୍ରହଣ କରିଥିଲେ। ଶୁଭ ଜନ୍ମ ଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ତାଙ୍କୁ ଅଜସ୍ର ଶୁଭକାମନା ଜ୍ଞାପନ କରିବା ସହ ତାଙ୍କର ଦୀର୍ଘ ନିରାମୟ ଓ କର୍ମତତ୍ପର ଜୀବନ କାମନା କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ମୋଚିସାହି ଛକର ଚା ଦୋକାନୀ ଅଖୁ ଭାଇ ବା ଅକ୍ଷୟ ଜୟସିଂ ବିଗତ ବର୍ଷମାନଙ୍କ ଭଳି ଦିନସାରା ଜନସାଧାରଣଙ୍କୁ ମାଗଣା ଚା ଓ ରସଗୋଲା ବାଣ୍ଟିଥିଲେ। ଜୀବନର ପ୍ରଥମ ଅବସ୍ଥାରେ ମୋଦିଜୀ ନିଜ ପିତାଙ୍କୁ ସହାୟତା ପ୍ରଦାନ କରି କିଛି ଦିନ ଟ୍ରେନରେ ଓ ରେଳ ଷ୍ଟେସନରେ ଚା ବିକିଥିଲେ। ସାଧାରଣ ଅବସ୍ଥାରୁ ଉଠି ଜଣେ ନିଜ ଜୀବନରେ ଯେ ଅସାଧାରଣ ସ୍ତରରେ ପହଞ୍ଚିପାରେ, ତାର ଉଦାହରଣ ନରେନ୍ଦ୍ର ମୋଦିଙ୍କ ସମ୍ମାନାର୍ଥେ ଅଖୁ ଭାଇ ବର୍ଷସାରା ନିଜ ଚା ଦୋକାନରୁ ସଞ୍ଚୟ କରିଥିବା ଟଙ୍କାରେ ଏହି ଚା ଓ ମିଠା ବଣ୍ଟନ କରିଥାନ୍ତି। ଏହି ଅବସରରେ କୁନି କୁନି ଝିଅମାନଙ୍କ ଦ୍ୱାରା କେକ୍ କଟାଯିବା ସହ 70ଟି ଚାରା ଗଛ ମଧ୍ୟ ବଣ୍ଟା ଯାଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହି ମୋଦିଜୀ ଶତାୟୁ ହେବାର କାମନା କରିଥିଲେ।
ମୋ ନାଁ ହେଲା ଅକ୍ଷୟ ଜୟସିଂ। ମୋର ପୁରୀରୁ 20 କିଲୋମିଟର ଦୂରରେ ଘର, ଅଲଣ୍ଡା ଗ୍ରାମରେ। ମୁଁ ପ୍ରଧାନମନ୍ତ୍ରୀ ହେଲା ଦିନଠୁ ଆଜିକି 6 ବର୍ଷ ହେଲା ଜନ୍ମଦିନ ପାଳି ଆସୁଛି। ଏଇ ସେପ୍ଟେମ୍ବର 17 ତାରିଖ ତେଣୁକରି କେକ୍ କାଟି ମଧ୍ୟ ରସଗୋଲା ବାଣ୍ଟୁଛି ଆଉ ବୃକ୍ଷରୋପଣ କରେ, ଚାରା କିଛି ମଧ୍ୟ ବାଣ୍ଟେ। ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରହିବ ବୋଲି ଆମେ ଆଶା କରୁଛୁ। ଆଉ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ରସଗୋଲା କେକ୍ ବଣ୍ଟା ହେଉଛି। ଆଉ ଆଜି ଯିଏକି ପୂର୍ବରୁ ସେ ଗୋଟେ ଚାହା ଦୋକାନୀ ଥିଲେ, ଭାରତର ପ୍ରଧାନମନ୍ତ୍ରୀ ଆଜି ବର୍ତ୍ତମାନ ଦେଶ ବିଦେଶରେ ନାଁ ହେଇଛି। ସେଥିପାଇଁ ମୁଁ କେକ୍ କାଟି ରସଗୋଲା ବାଣ୍ଟୁଛି ଯେ ଯିଏକି ସାଧାରଣ ଲୋକ ହେଲେ ବି ତାଙ୍କର ସେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଚାହା ବାଲାରୁ ଯେହେତୁ ଉଠେଇନ୍ତି, ମୁଁ ସେଇ କାର୍ଯ୍ୟକ୍ରମ ପୁରୀରେ 2015ରୁ ଆରମ୍ଭ କରିଛି।
ମୁଁ ବଦ୍ରି ମିଶ୍ର, ମୁଁ ଜଣେ ପ୍ରକୃତି ପ୍ରେମୀ। ନିହାତି ଭାବରେ ଏଇଟା ଗୋଟେ ଖୁସି ଖବର ଯେ ଅଖୁ ଜଣେ ଚାହା ଦୋକାନୀ, ସେ ଆଜି ନୁହେଁ, 14 ମସିହାରେ ପ୍ରଧାନମନ୍ତ୍ରୀ ଯେତେବେଳେ ମୋଦି ହେଲେ ସେଇଦିନଠାରୁ ସେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ତାର ପ୍ରତୀକ ବୋଲି ସେ ଗ୍ରହଣ କରି ଆସିଛି ଯେ ସେ ଚାହା ଦୋକାନ କରି ଏଡ଼େ ବଡ଼ ଭାରତକୁ ବିକାଶ ପାଇଁ କାମ କରୁଛନ୍ତି, ମୁଁ ବି ଚାହା ଦୋକାନୀ କିଛି କାମ କରିବି। ତେଣୁ ସେ କେବଳ ଏଇଭଳି ଏକ ପବିତ୍ର ଦିନରେ ମୋଦିଙ୍କର 70ତମ ଜନ୍ମଦିନରେ ଗଛ ବାଣ୍ଟେନି କି ରସଗୋଲା ଦିଏନି କି ମାଗଣା ଚାହା ଦିଏନି, ସେ ମଧ୍ୟ ବର୍ଷକ ଯାକ ସୋସିଆଲ ୱାର୍କ କରେ, ଗଛ ବାଣ୍ଟେ, ଗଛ ଲଗାଏ ଏବଂ ଆଜି ମଧ୍ୟ ତାର ପିଲାମାନେ ସବୁ ଚକ୍ଷୁଦାନ କରିବେ।
ଆଜି ଅଙ୍ଗଦାନ କରିବେ। ତେଣୁ ଏଇଟା ଗୋଟେ ଭଲ ଜିନିଷଟେ ଏବଂ ଆମେ ମଧ୍ୟ ଆଜି ଏକ ଦିନରେ ନିହାତି ଭାବରେ ସାଧାରଣ ଲୋକ ମଣିଷ ଭାବରେ ଆମେ ନିହାତି ଭାବରେ ମୋଦିଙ୍କର ଆରୋଗ୍ୟ କାମନା କରିବା, ମୋଦି ସୁସ୍ଥ ରୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସକୁ 7 ଦିନ ଧରି ସେବା ସପ୍ତାହ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର ଏବଂ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ, ବସ୍ତି ଅଞ୍ଚଳରେ ଫଳ ବଣ୍ଟନ, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଆଦିର ଆୟୋଜନ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିର ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତାଗଣ ବେଶ ଉତ୍ସାହର ସହ ଯୋଗଦାନ କରିଥିବା ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ନିଜର ଭାସ୍କର୍ଯ୍ୟ କଳା ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ପୁରୀର ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ବିଶ୍ୱ ମହାମାରୀ କରୋନାରୁ ରକ୍ଷା ପାଇବା ନିମନ୍ତେ ମୋଦିଜୀଙ୍କ ମାଧ୍ୟମରେ ଶିଳ୍ପୀ ଶ୍ରୀଧର ଜନସାଧାରଣଙ୍କୁ ମାସ୍କ ପରିଧାନ କରିବା, ହାତକୁ ବିଶୋଧିତ କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ନିମନ୍ତେ ନିବେଦନ କରିଛନ୍ତି।
ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଆଜି ହେଉଛି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଏକ ନିଆରା ଢଙ୍ଗରେ ଉପସ୍ଥାପନ କରିଛି ଏବଂ ବର୍ତ୍ତମାନ ଯେଉଁ କରୋନା ବା କୋଭିଡ଼ର ଭୟାବହତା ଚାଲୁ ରହିଛି, ତା'ର କେତୋଟି ପ୍ରତିକାର ପାଇଁ ମୁଁ ଏଠାରେ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିଛି, ଯାହାକି ସମସ୍ତେ ନିଜକୁ ସୁରକ୍ଷା ରଖିବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ପ୍ରତି ମୁହୂର୍ତ୍ତରେ ହାତକୁ ସାନିଟାଇଜ୍ କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ ଏବଂ ମୁହଁରେ ମାସ୍କ ପରିଧାନ କରନ୍ତୁ। ସେଥିଲାଗି ମୁଁ ଆଜି ଜନ୍ମଦିନରେ ମୋଦିଙ୍କର ଏଇ ଯେଉଁ ନିଆରା ଢଙ୍ଗରେ ସେ ସମଗ୍ର ଭାରତବାସୀଙ୍କୁ ନିଜର ହାତ ଯୋଡ଼ିକରି ନିବେଦନ କରୁଛନ୍ତି ଯେ କି ଆମକୁ କରୋନାରୁ ମୁକ୍ତି ପାଇବା ପାଇଁ ଏଇ ତିନୋଟି ଉପାୟ ଅବଲମ୍ବନ କଲେ ଆମେ ନିଶ୍ଚିନ୍ତ କରୋନା ଠାରୁ ବିଜୟ ଲାଭ କରିବା।
ସେପ୍ଟେମ୍ବର 17 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ପୁରୀ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ଜାତୀୟ ସ୍ତରୀୟ ବେରୋଜଗାର ଦିବସ ଭାବେ ପାଳନ କରିଛି। ଏହି ଅବସରରେ ଗୁରୁବାର ଅପରାହ୍ନ ସମୟରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାଗଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରି ଜନସାଧାରଣଙ୍କୁ ପକୋଡ଼ି ଓ ଚା ବିକ୍ରୟ କରିଛନ୍ତି। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରତିବର୍ଷ ଦେଶର 2 କୋଟି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ 6 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ମୋଟ 2 ଲକ୍ଷ ନିଯୁକ୍ତି ଦେବାରେ ମଧ୍ୟ ବିଫଳ ହୋଇଛନ୍ତି ବୋଲି କର୍ମକର୍ତ୍ତାଗଣ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦେଶରେ 13 କୋଟି ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଅବସରରେ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ପକୋଡ଼ି ଓ ଚା ବିକାଯାଇ ସାଙ୍କେତିକ ଭାବରେ ପ୍ରଧାନମନ୍ତ୍ରୀ ପକୁଡ଼ି ରୋଜଗାର ଯୋଜନା ଆରମ୍ଭ କରାଯାଇଛି ବୋଲି ଯୁବ କଂଗ୍ରେସର ନେତା ଆଲୋକ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି।
ଆଜି ମୋଦିଙ୍କୁ 70 ବର୍ଷ ବୟସ ଯେତେବେଳେ ଛୁଇଁଛି, ଆଜି ତାଙ୍କ ଜନ୍ମ ଦିବସରେ ବିଭିନ୍ନ ଆଡ଼େ ବହୁତ ପ୍ରକାର ବିଜେପିର ସରକାର ଯେଉଁଭଳି ଭାବେ ଅଛି, ସମସ୍ତେ ହେଉଛି କେଉଁଠି ମିଠା ବାଣ୍ଟୁଛନ୍ତି, କେଉଁଠି ଚା ବାଣ୍ଟୁଛନ୍ତି। କିନ୍ତୁ ଆଜି ଯେଉଁଭଳି ମୋଦିଙ୍କର ଜନ୍ମ ଦିବସରେ ଆମେ ତାଙ୍କର ଜନ୍ମ ଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରୁଛୁ। ତ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ 2014ରେ ମୋଦିଜୀ କହିଥିଲେ ହେଲା ଯେ 2 କୋଟି ଜବ୍ ଦେବେ, ପ୍ରତ୍ୟେକ ବର୍ଷ 2 କୋଟି ଜବ୍ ମିଳିବ, କିନ୍ତୁ ଇଏ ଏକ ପ୍ରକାର ପାଣିର ଗାର ହୋଇଗଲା। ଆଜି ଯାଏଁ 2 କୋଟି କ'ଣ 2 ଲକ୍ଷ ଦେଖାଗଲାଣି। ଏଭଳି ଭାବରେ ଯେଉଁଭଳି ଆଜି କରୋନାର ସମୟ ଚାଲିଛି, କରୋନା ସମୟରେ ହୁ ହୁ ହେଇ ବଢ଼ୁଛି, ଯେଉଁଭଳିଆ କରୋନା ତ ବଢ଼ୁଛି, ତା ଉପରେ ତ ନିୟନ୍ତ୍ରଣ କରିପାରିଲେନି, କିନ୍ତୁ ଏବେ ସେଇ ନିୟନ୍ତ୍ରଣ ତ ଯାହା ନ କରିପାରିଲେ ଏବେ 13 କୋଟିରୁ ଅଧିକ ବେରୋଜଗାର ବଢ଼ିଲାଣି। ତ ସେଥିପାଇଁ ଆଜି ତାଙ୍କ ଜନ୍ମ ଦିବସ 70 ବର୍ଷ ଯେତେବେଳେ ପୁରିଛି ମୋଦିଜୀଙ୍କୁ, ତାଙ୍କ ଜନ୍ମ ଦିବସରେ ଆମେ ପକୋଡ଼ି ଏବଂ ଚା ଛାଣି ଆଜି ଲୋକମାନଙ୍କୁ ଦିଆଯାଉଛି।
ସେପ୍ଟେମ୍ବର 17 ତାରିଖ ଗୁରୁବାର ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟାର ପ୍ରତ୍ୟୁଷ 5ଟା 30 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः।
ପୁରୀ ସହର ଓ ପୁରୀ ଜିଲ୍ଲା ସମେତ ଓଡ଼ିଶା ଓ ଭାରତରେ ଦିନକୁ ଦିନ ବିଶ୍ୱ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ସାରା ରାଜ୍ୟରେ ପୁରୀ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ତୃତୀୟ ସ୍ଥାନରେ କିଛି ଦିନ ହେବ ରହୁଥିବା ଦୃଷ୍ଟିଗୋଚର ହେଉଛି। ପ୍ରତ୍ୟେକ ଦିନ 250ରୁ ଅଧିକ ଆକ୍ରାନ୍ତ ପୁରୀ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ଥିବା ସେବକ ଏବଂ ସେମାନଙ୍କ ପରିବାରର ଲୋକେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତି ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତେଣୁ ସେବକ ଓ ସେବକଙ୍କ ପରିବାରବର୍ଗଙ୍କ ସମେତ ପୁରୀ ସହରବାସୀଙ୍କୁ କରୋନା ମହାମାରୀ ଦାଉରୁ ସୁରକ୍ଷା ପ୍ରଦାନ କରାଯିବାର ପ୍ରାର୍ଥନା କରି ଗୁରୁବାର ପୂର୍ବାହ୍ନରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯୁବ ଓ ଛାତ୍ର କଂଗ୍ରେସ ଏବଂ ନଗର କଂଗ୍ରେସ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଛି। ଏହି ଦୀପଦାନ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ବିନାୟକ ଦାସ ମହାପାତ୍ର, ଆଲୋକ କୁମାର ଦାସ, ନଗର ସଭାପତି ଛବିନ୍ଦ୍ର ପଢ଼ିଆରୀ, ସେବାଦଳର ପୁରୀ ଜିଲ୍ଲା ଅଧ୍ୟକ୍ଷ ବିଶ୍ୱକେତନ ହରିଚନ୍ଦନ, ଛାତ୍ର କଂଗ୍ରେସର ସଭାପତି ଆଶୁତୋଷ ମିଶ୍ର, ବସ୍ତି ଯୁବନେତା ମନୋଜ ମଣ୍ଡଳ, ଅନିଲ ବେଜ, ବିଧାନସଭା ଛାତ୍ର କଂଗ୍ରେସ ସଭାପତି ଅନିଲ ପ୍ରଧାନ, ସତ୍ୟବାଦୀ ଛାତ୍ର କଂଗ୍ରେସ ସଭାପତି ଅରୁଣ ସାହୁ ଏବଂ କାଳୀପ୍ରସାଦ ନାୟକଙ୍କ ସମେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନଗର କଂଗ୍ରେସର ବହୁ କର୍ମକର୍ତ୍ତା କରୋନା ଜନିତ କଟକଣା ପାଳନ କରି ଯୋଗଦାନ କରିଥିଲେ।
ଆଜି ପୁରୀ ନଗର କଂଗ୍ରେସ ତରଫରୁ ଆଜି ପୁରୀ ସହରରେ ଯେଉଁ ବ୍ୟାପକ ଭାବରେ ସଂକ୍ରମଣ ବ୍ୟାପିଛି, କରୋନା ସଂକ୍ରମଣ, ତେଣୁକରି ସମସ୍ତେ ସେବାୟତଙ୍କଠୁ ଆରମ୍ଭ କରିକିରି ଆଜି ସମସ୍ତେ ପୁରୀ ସହରର ଘରେ ଘରେ ଆଜି କରୋନା ବର୍ତ୍ତମାନ ବ୍ୟାପି ସାରିଲାଣି। ତେଣୁକରି ୟାକୁ ଦୃଷ୍ଟିରେ ରଖିକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କଂଗ୍ରେସ ନଗର କଂଗ୍ରେସ ତରଫରୁ ଆଜି ସମୂହ ଦୀପଦାନ ବ୍ୟବସ୍ଥା କରାଯାଇଛି ଯେ ମହାପ୍ରଭୁ ବେଗାବେଗି କରୋନାରୁ ସମସ୍ତଙ୍କୁ, ସାରା ବିଶ୍ୱବାସୀକି କରୋନା ରୋଗରୁ କେମିତି ବଞ୍ଚିତ କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ ଏବଂ ପୁରୀ ସହରର ଯେଉଁମାନେ ଅଛନ୍ତି, ଆମର ବହୁତ ଗରିବ ଲୋକ, ବହୁତ ଦୁଃଖୀଜୀବୀ, ସମସ୍ତେ ଆଜି କରୋନାରେ ପୀଡ଼ିତ, କେମିତି ୟା ଦେହରୁ ମୁକ୍ତ କରିବା ଲାଗି ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଏବଂ ଆମର ସେ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଅଛି ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ କରୋନା ବ୍ୟାପିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ବେଗାବେଗି କରୋନା ଦୂର ହେବ ଏବଂ ମହାପ୍ରଭୁଙ୍କର ମନ୍ଦିର ଏ କରୋନା ଦାଉରୁ ରକ୍ଷା ସରିଲା ପରେ ଖୁବ୍ ଶୀଘ୍ର ମନ୍ଦିର ଖୋଲିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଆମର ସମସ୍ତଙ୍କର ପ୍ରାର୍ଥନା।
ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ମଧୁମେହ ରୋଗରେ ପୂର୍ବରୁ ପୀଡ଼ିତ ଥିବା ଶ୍ରୀ ଷଡ଼ଙ୍ଗୀ ନିଜେ ସଙ୍ଗରୋଧରେ ରହିଥିବା ବେଳେ ତାଙ୍କ ସହ ମିଳାମିଶା କରୁଥିବା ଜନସାଧାରଣଙ୍କୁ ମଧ୍ୟ ନିଜ ନିଜର କୋଭିଡ ଟେଷ୍ଟ କରାଇବା କିମ୍ବା ସଙ୍ଗରୋଧରେ ରହିବା ନିମନ୍ତେ ନିବେଦନ କରିଛନ୍ତି। ଫେସବୁକ୍ ମାଧ୍ୟମରେ ନିଜେ କୋଭିଡ ଆକ୍ରାନ୍ତ ହୋଇଥିବା ସମ୍ପର୍କରେ ସମସ୍ତଙ୍କୁ ଜଣାଇଛନ୍ତି ପୁରୀର ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ କବି ଶଙ୍କର୍ଷଣ ପରିଡ଼ା। ସେଥିରେ ମଧ୍ୟ ସେ ତାଙ୍କ ସହ ମିଳାମିଶା କରିଥିବା ସମସ୍ତଙ୍କୁ ସତର୍କ ଓ ସୁରକ୍ଷିତ ରହିବା ନିମନ୍ତେ ନିବେଦନ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଦୁଇ ରାଜନେତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ସେପ୍ଟେମ୍ବର 17 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 291 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ସୁଦ୍ଧା ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ପୁରୀ ଜିଲ୍ଲା ଓ ପୁରୀ ସହରରୁ କେତେଜଣ ଆକ୍ରାନ୍ତ କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ବୁଧବାର ଦିନ ଜିଲ୍ଲାରୁ ଚିହ୍ନଟ ହୋଇଥିବା 287 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ସହରରୁ 77 ଜଣ ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ 210 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ପ୍ରାୟ 7 ଜଣ ଜିଲ୍ଲାସ୍ତରୀୟ ସାମ୍ବାଦିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରି ଆସିଥିବାର ଖବର ମିଳିଛି। ଦୃଷ୍ଟି ପରିବାର ପକ୍ଷରୁ କରୋନାକୁ ହରାଇଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରିବା ସହ ସହର ସମେତ ଜିଲ୍ଲାରେ ସଂକ୍ରମଣର ପରିସ୍ଥିତିକୁ ଦୃଷ୍ଟିରେ ରଖି ସଚେତନ, ସତର୍କ ଓ ସୁସ୍ଥ ରହିବା ନିମନ୍ତେ ଆମେ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁମାନଙ୍କୁ ନିବେଦନ କରୁଅଛୁ।
ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ବରିଷ୍ଠ ପ୍ରତିହାରୀ ସେବକ ରବୀନ୍ଦ୍ରନାଥ ପ୍ରତିହାରୀ ବୁଧବାର ସନ୍ଧ୍ୟାରେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଗତ 2 ଦିନ ହେବ ତାଙ୍କର ଜ୍ୱର ହୋଇଥିଲା ଓ ସେ ବୁଧବାର ଦିନ ସାମାନ୍ୟ ଅଧିକ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ E24 ହସ୍ପିଟାଲକୁ ନିଆଯାଇ ସେଠାରେ କୋଭିଡ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷାରେ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର କରୋନା ସହିତ ଲମ୍ବା ଲଢ଼େଇ ସେ କରିପାରି ନଥିଲେ। ରବି ଭାଇ ନାମରେ ସମଗ୍ର ରାଜ୍ୟରେ ସୁପରିଚିତ ରହିଥିବା ସ୍ୱର୍ଗତ ପ୍ରତିହାରୀ ଚିକିତ୍ସାଧୀନ ଥିବା ସମୟରେ ଅପରାହ୍ନ ପ୍ରାୟ 4:30ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଦୁଃଖଦ ଖବର ପ୍ରଚାର ହେବା ପରେ ସେବକବର୍ଗ ସମେତ ତାଙ୍କର ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଥିଲା। ସେବକ କୂଳର ଗର୍ବ ଓ ଗୌରବ ଭାବେ ପରିଚିତ ତଥା ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ରାଷ୍ଟ୍ରୀୟ ମହାସଚିବ ସ୍ୱର୍ଗତ ପ୍ରତିହାରୀ ଜଣେ ଆଇନଜୀବୀ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ବୈକୁଣ୍ଠନାଥ ପ୍ରତିହାରୀଙ୍କର ସେ ଥିଲେ ବଡ଼ ପୁଅ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବାଞ୍ଚଳର କାର୍ଯ୍ୟବାହ ବା ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରିଥିଲେ। 1999 ମସିହା ମହାବାତ୍ୟା ସମୟରେ ଉତ୍କଳ ବିପନ୍ନ ସହାୟତା ସମିତିର ସମ୍ପାଦକ ଭାବରେ ତାଙ୍କର ନେତୃତ୍ୱରେ ମହାବାତ୍ୟାର ପରବର୍ତ୍ତୀ ସେବା, ରିଲିଫ ଓ ଥଇଥାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସହରରେ ଶିକ୍ଷାର ଉନ୍ନତି ପାଇଁ ସେ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଏବର ଘୋଡ଼ାବଜାର ସରସ୍ୱତୀ ଶିଶୁ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଶା ଶିକ୍ଷା ବିକାଶ ସମିତିର ପ୍ରତିଷ୍ଠାତା ସଦସ୍ୟ ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆରଏସ୍ଏସ୍ରୁ ବାହାରିଯିବା ପରେ ସେ ଶ୍ରୀମନ୍ଦିରରେ ସେବକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ସେ ତିନି ତିନି ଥର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିଲେ। ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ସେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନକୁ ପ୍ରତିଷ୍ଠା କରିଥିଲେ। ନବୀନ ବାବୁଙ୍କ ପ୍ରଥମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଜେଡି ଓ ବିଜେପି ମେଣ୍ଟ ସରକାରର ପ୍ରମୁଖ ମଙ୍ଗୁଆଳ ଭାବେ ସେ ସମୟରେ ସ୍ୱର୍ଗତ ପ୍ରତିହାରୀଙ୍କୁ ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଗ୍ରହଣ କରାଯାଉଥିଲା। ସ୍ୱର୍ଗତ ରବୀନ୍ଦ୍ରନାଥ ପ୍ରତିହାରୀଙ୍କ ବିୟୋଗରେ ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।